ଶୁକ୍ରବାର ଦିନ କଣ କଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ? ଗୁରୁବାର ଭଳି ଶୁକ୍ରବାର ମଧ୍ୟ ମା ଲକ୍ଷ୍ମୀଙ୍କ ବାର। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବ୍ରତ ପାଳନ କଲେ ଲୋକମାନଙ୍କର ସବୁ କଷ୍ଟ ଦୂର ହେବା ସହ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଘରେ ଟଙ୍କା ପଇସାର ଅଭାବ ଦୂର ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଶୁକ୍ରବାର ଦିନ କିଛି ଏମିତି କାମ ରହିଛି, ଯାହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିବା ସହିତ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ଶାସ୍ତ୍ର ଅନୁଯାୟୀ ମା ଲକ୍ଷ୍ମୀଙ୍କୁ ଶୁକ୍ରବାର ଦିନ ବାସ୍ନାଯୁକ୍ତ ଫୁଲ ଅର୍ପଣ କଲେ ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି ଓ ଅଶେଷ କୃପା ମଧ୍ୟ ପ୍ରଦାନ କରିଥାନ୍ତି। ଏହା କଲେ ଘରେ ଥିବା ଧନର ଅଭାବ, ଦୁଃଖ କଷ୍ଟ ଇତ୍ୟାଦି ଦୂର ହେବା ସହ କର୍ମକ୍ଷେତ୍ରରେ ଉନ୍ନତି ହୋଇଥାଏ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପ୍ରିୟ ଭୋଗ ଅର୍ପଣ କରିବା ସହିତ କ୍ଷୀରି ମଧ୍ୟ ଅର୍ପଣ କରନ୍ତୁ। କ୍ଷୀରି ମା ଲକ୍ଷ୍ମୀଙ୍କର ଭାରି ପ୍ରିୟ। ଏହି କ୍ଷୀରିକୁ ମାଙ୍କୁ ଅର୍ପଣ କରିସାରିବା ପରେ ଘରେ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଅଯଥା ଟଙ୍କା ପଇସା ଖର୍ଚ୍ଚ ହେବ ନାହିଁ। ଟଙ୍କା ପଇସାର ଅଭାବ ଦୂର ହେବ। ଅଚାନକ ଧନ ଲାଭ ହେବ। ଶୁକ୍ରବାର ଦିନ କଳା ପିମ୍ପୁଡ଼ିଙ୍କୁ ଖାଇବାକୁ ଦିଅନ୍ତୁ। ଏହା କଲେ ଅଟକି ରହିଥିବା କାର୍ଯ୍ୟର ସମସ୍ୟା ଦୂର ହୋଇଥାଏ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ବିଧି ଅନୁସାରେ ପୂଜା କରିବା ସହ ଗୋଲାପ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ମାନସିକ ଚିନ୍ତା ଦୂର ହୋଇଥାଏ। ବାସ୍ନାଯୁକ୍ତ ଚନ୍ଦନ ଅର୍ପଣ କରିବା ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ସବୁ ଶୁଭ ହେବା ସହ ବ୍ୟବସାୟରେ ଲାଭ ହୋଇଥାଏ। ଶୁକ୍ରବାର ଦିନ ବିବାହିତା ମହିଳାମାନେ ମା ଲକ୍ଷ୍ମୀଙ୍କ ନିକଟରେ ଚୁଡ଼ି, ସିନ୍ଦୁର ଅର୍ପଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଥିବା ଦୁଃଖ କଷ୍ଟ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗରେ କିଛି ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆର୍ଥିକ ସମସ୍ୟା ଲାଗି ରହିଥିବା ବ୍ୟକ୍ତିମାନେ ଶୁକ୍ରବାର ଦିନ ଗୋମତୀ ଚକ୍ରକୁ ପୂଜା କରିବା ପରେ ଏହାକୁ ନିଜ ଘରେ ରଖନ୍ତୁ। ଏହାଦ୍ୱାରା ଘରେ ଟଙ୍କା ପଇସାର ଅଭାବ ଦୂର ହୋଇଥାଏ।